ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋ ପୂଜା ସରିଯାଇଛି। ସକାଳୁ ମାନେ ଟାଇମ୍ ଟିକେ ଅଧିକ ହେଇଗଲାଣି, କାରଣ ସୋମବାରଟା ନା, ମୁଣ୍ଡ ହେରିକା ଧୁଆଧୁଇ କରିକି ଛୁଆଙ୍କ କାମ ସାରିକି କଲାବେଳକୁ ଟିକେ ନାକୁ ଡେରି ହେଇଗଲା। ପୂଜା ସରିଗଲାଣି। ତ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ତ ଭଲରେ ଅଛି। ଭଗବାନ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଆପଣଙ୍କ ଚଲାବାଟ କୁସୁମିତ ହେଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଚାଲନ୍ତୁ ସେପଟ ଘରକୁ ଯିବା। ତ ଚାଲନ୍ତୁ ଗାଈ ପାଖରେ ବିଡ଼ାଏ ଛଣ ପକେଇ ଦେଇକି ଯା। ଉଠିଲି ମା, ଉଠୁ ମା, ଉଠୁ ଉଠୁ, ମୁଁ ଛଣ ଦେବି, ଉଠୁ ଉଠୁ ମା, ଉଠୁ ଉଠୁ ଲୋ ମା, ନ ଉଠୁ, ମୁଁ ଏପଟେ ଯିବି, ବାଟ ଅଛି ଯେ। ରୁବନା ନିଅ, ରୁବନା। ନେ ମା ନେ। ତ ଏବେ ଛଣ ଗାଈଙ୍କ ପାଖରେ ପକାଇଦେଲି, ଯାଉଛି ସେପଟ। ତ ଆସନ୍ତୁ ଦେଖିବା ଆମ ମନ୍ଦିର। ବସିଯା। ନନା ନାହାନ୍ତି? ଦେଇଦିଅ।
ଘରେ।
ହଁ, ଝିଅ ଘରେ। ତ ନନା ଏବେ ନାହାନ୍ତି। ଆଜ୍ଞା।
ଜୁଲଦେଇ ଆଉ ଆସିନି? ଜୁଲଦେଇ।
ଦେଖନ୍ତୁ, ଆମ ବାବା ମା ବସିଛନ୍ତି। ବାହାଘର ପରେ ଏଇଠି ବସିଛନ୍ତି। ଏଠି ରଖିଦେଇଥିବ, ନନାଙ୍କୁ ଦେଇଦେବ, ନନାଙ୍କୁ ଦେଇଦେବ। ହଁ, ଭୋଗ ନନା ଆସିଲେ ତାଙ୍କୁ ଭୋଗ ଦେଇଦେବ, ସେ ଭୋଗ
ଦେଇଦେବି, ଭୋଗ ଦେବି, ତମେ ଆସିନ?
ହଁ, ମୁଁ ଆସିବି। ଆମ ଝିଅ ହେରିକା ଆସିକି ନେଇଯିବେ ଆଉ।
ଆସିଥିଲେ ଆମ କଟକରୁ, ସବୁ ଦେଖିକି ଯାଇକି କହିଲେ କି ବଢ଼ିଆ ହେଇଛି ମନ୍ଦିର।
ଆସିକି ଭୋଗ ନବ।
ହଁ। ଏଇଠି ଭୋଲା ବାବା ବସିଛନ୍ତି, ଦେଖନ୍ତୁ। ହର ହର ଶିବ। ତ ଆମର ଏଇଠି ନାଚ ହବ, ଶୀତଳ ଷଷ୍ଠୀ ଯାତ୍ରା। ଲୋ ମମି ଲୋ, ଗୋଡ଼ ତାତି ଯାଉଛି ଲୋ। ହେ ପ୍ରଭୁ। ତାତି ଯାଉଛି ରେ ବାବା। ମୋ ମା, ମୋ ମା। ଆମ ମନ୍ଦିର ଚାରିକରେ ଏମିତି କିଛି ନଜାରା ଅଛି। ଶାଢ଼ୀ ପିନ୍ଧିକି କୁଆଡ଼େ ଯିବ? ଶାଢ଼ୀ ପିନ୍ଧିକି ବାଦାମବାଡ଼ି ଗୋ, ତାକୁ ନେଇକି ଯିବା।
ହଁ, ମୁଁ ହେଲା ସ୍ତ୍ରୀ।
ହଁ।
ମୁଁ ହେଲା ସ୍ତ୍ରୀ।
ତୁ ତା ସ୍ତ୍ରୀ, ଆଉ ତୁ ତାର କ'ଣ ହବୁ?
ମୁଁ ତାର ସ୍ୱାମୀ ହେବି।
ହଁ।
ମୁଁ ତାର ସ୍ୱାମୀ ହେବି।
ଆଉ ସିଏ ତୋର?
ମୁଁ ସିଏ ବୋହୂ, ଏଇ ଚାକରାଣୀ ଏ ଘରର।
ସେ ଘରର ଚାକରାଣୀ। ସେ ଲୁଗା ପିନ୍ଧୁଛ? ହଉ ହଉ, ଶୀଘ୍ର ପିନ୍ଧ, ଯିବ। ୟାକୁ କ'ଣ କରିବା? ୟାକୁ ନବା? ହଉ, ଶୀଘ୍ର ଶାଢ଼ୀ ପିନ୍ଧି ଯିବା। ଆଉ ତୁ ବା ଯିବୁ ବାଦାମବାଡ଼ି। କାହାକୁ କାହାକୁ?
ମୁଁ ଯିବି ନାହିଁ ଲୋ, ମୁଁ ଯିବି ନାହିଁ।
ଆଉ ତୁ ନଗଲେ ହବ?
ନା, ସ୍ତ୍ରୀକୁ ନବା ନାହିଁ।
ସ୍ତ୍ରୀକୁ ନବା ନାହିଁ?
ସିଏ ମୋ ଉପରେ ବାଲି ଫୋପାଡ଼ିଲା।
ଆଉ ସ୍ତ୍ରୀକୁ ନବା ନାହିଁ? କୁଆଡ଼େ ଯିବା ସ୍ତ୍ରୀକୁ ନ ନେଇକି?
ମୁଁ ଯାଉଛି, ବୁଲିକି ଆସୁଛି।
ଏ ସ୍ୱାମୀ କହିଲେ ନା, ସିଏ ମୋ ସ୍ତ୍ରୀ। ଏ ପାଗଳ, ଏଇଠି ବସ, ମୁଁ ସନ୍ଧ୍ୟା ଦେଇ ସାରେ ପ୍ରାର୍ଥନା କରିବ। ହଁ, ସେଇଠି ବସିବ। ଯା ସେଇଠି ବ, ଯା ଯା ସେଇଠି ବ।
ଏଇଠି ବସିବି।
ହଁ, ବ। ତ ଏଇଠି ଛୋଟ ଛୋଟ ପିଲାଙ୍କର କଥା ଶୁଣିବାକୁ ବହୁତ ଭଲ ଲାଗେ ନା। ଏଇ ସମୟରେ ତ ତା ଜେଜେ ଜେଜେମା କୁହନ୍ତି ନା ସ୍ୱାମୀ ସ୍ତ୍ରୀ, ସେ ସେଇ କଥାଟାକୁ ମନେ ରଖିକି କହୁଛି ନା ଇଏ ମୋର ସ୍ତ୍ରୀ, ମୁଁ ତାର ସ୍ୱାମୀ। ଛୋଟ ପିଲାଙ୍କର କି ମଜାଳିଆ କଥା।
ଏ ହରି ନାମ ଏ କୃଷ୍ଣ ପ୍ରେମାନନ୍ଦି ये क्या हुआ?
ତ ଏ ଘରର କିଛି ବି ଅବସ୍ଥା ନାହିଁ, ସବୁ ଫାଟିଲାଣି ଚାରିଆଡ଼ୁ। ମୋର କେମିତି ଫାଟିଲାଣି।
ଏଇଟା କେବେକାର ଦେଖି କହିଲେ, ଆମ ଶ୍ୱଶୁର ତାକୁ କରିଥିଲେ। ଘର ଫାଟିକି ଆଁ କଲାଣି। ଏଇଟା ଯାହା ଆମର ଏଇ ଘରଟା ଦେଖିବେ, ଦେଖନ୍ତୁ କେମିତି ଫାଟୁଛି, ଆଁ କରିଛି। ମାନେ ଏଇ ଘରେ ରହିବାକୁ ବି ଆମକୁ ଡର ଲାଗୁଛି। ତ ଆମେ ବାହାରେ ରହିକି ଗୋଟେ ଗୋଟେ ଜିନିଷ କରିଦେଉଛୁ, କ'ଣ ଲାଗି କହିଲେ, କିନ୍ତୁ ଘରଟା ପାଇଁ ଟିକେ ଆସୁଛି ଇନ୍ଦିରା ଆବାସ ହେରିକା ଆସିବ କି କ'ଣ, ସେଇଥିପାଇଁ ଆମର ହଠାତ୍ ବି ସେତିକି ପଇସା ଆମେ କ'ଣ କିସ୍ତି ଫିସ୍ତି କରିକି। ତୁ ବସ ସେଇଠି, ସେଇଠି ବ, ଚାଲ ସେଇଠି ବ, କାନ ଧରିକି ବ। ଗୋପୁ, କାନ ଧରିକି ବ କହିଲି। ସେଇଠି ବ, ସେଇଠି ବ। ତା ସାଙ୍ଗରେ ଯେମିତି ନ ଲାଗୁ, ସେ ତାର ଖେଳୁଛି, ଖେଳୁଥାଉ। ନା, ତା ସାଙ୍ଗରେ ଖେଳେନି, ତୁ ତାକୁ ବାଡ଼ଉଛୁ।
ହାତରେ ଘଷ। ଏ ଗପୁ, ସାଇଡ ହ।
ଗୋପୁ ବାବା, ସିଆଡ଼କୁ ଯା। ଗୋପୁ, ପୂଜା।
ନାଇଁ, ଥାଉ, ଏଇଠି ହେଲାଣି।
ସିଆଡ଼କୁ ଯା, ସିଆଡ଼କୁ ଯା, ପଛକୁ ଯା, ଦେଖ ଯେମିତି ଦେଖାଯାଉଛି।
ପୁଅ ବି କଣ ଦେଖାଯାଉଥିବ?
ଗୋପୁ, ସିଆଡ଼କୁ ଯା, ଭଲରେ କହୁଛି ବାବା। ଆସୁଛି।
ହଁ। ମୁଁ ବସି ଯାଉଛି। କେବଳ ପୂଜାଟା ଆସୁଥିବ ସାନ ବୋଉ।
ସବୁ ଆସିବା ଦରକାର।
ତମେ ବି ଆସିବା କଥା। ଇରେ ଦେଖୁନ, ଗପୁ ପଳେଇ ଆସୁଛି।
ଉଠ ବାବା।
ରୋଡ ମଝିରେ ବସୁଛି।
ଆଉ ତୁ ଉଠୁ ବାବା, ଉଠି ଯା।
ଡିଆସିଲି ଲାଗୁନାହିଁ। ଦେଖୁନ, ଛୋଟ ଛୋଟ ଜନ୍ଦା ମାନେ ଯାଉଛନ୍ତି କେମିତି।
କିଛି ନାହିଁ।
ଥାଉ ମ, ସେମିତି କରିଥିବ।
ଜଲ୍ଦି ଜଲ୍ଦି। ଦେଖନ୍ତୁ ଜୟ ଜଗନ୍ନାଥ, ନମସ୍କାର। ସାନ ବୋଉ, ସାନ ବୋଉ, ସାନ ବୋଉ, ଓ ସାନ ବୋଉ, ଏଇଟା ତମ ପ୍ରଥମ ମଙ୍ଗଳବାର ପୂଜା? ପ୍ରଥମ ମଙ୍ଗଳବାର ପୂଜା। ତମକୁ ଆଉ ଦେଖିନି ଆଗରୁ ନା। ଭିଡ଼ିଓ ବନ୍ଦ କରିବି? ହଁ, କହୁନ। ଦେଖ, ବନ୍ଦ କରୁଛି। ହଁ ସାନ ବୋଉ, ବନ୍ଦ କରୁଛି।